ନମସ୍କାର ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ଅଛୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ, ଯେଉଁଟାକି ବାରିପଦା ଛଉପଡ଼ିଆରେ ହେଉଛି, ଇଏ ମୟୂରଭଞ୍ଜ ଜିଲ୍ଲାରେ ହେଉଛି। ତ ଏବେ ଆପଣମାନେ ଜାଣିଥିବେ ମିଲେଟ୍ ମିଶନ ଗୋଟେ ଚର୍ଚ୍ଚାରେ ଅଛି, ସବୁଠି ତାର ପ୍ରମୋସନ୍ ଚାଲିଛି। ସରକାରଙ୍କ ତରଫରୁ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନାମାନ ଅଛି। ତ ଆଜି ଆମେ ଯେଉଁ ଷ୍ଟଲରେ ଅଛୁ, ଏଠି ଆପଣଙ୍କର ମାଣ୍ଡିଆ ସମ୍ବନ୍ଧୀୟ ସବୁ ପ୍ରଡ଼କ୍ଟ ବିକ୍ରି ହେଉଛି। ଏଠିକାର ଯେଉଁ ସାର୍ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବୁ, ଜଣେ ଯଦି ମାଣ୍ଡିଆ ଚାଷ କରିବା ପାଇଁ ଚାହୁଁଛନ୍ତି ତେବେ କେମିତି ଆରମ୍ଭ କରିବେ, କାହା ସହ ଯୋଗାଯୋଗ କରିବେ, ମାଣ୍ଡିଆ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ କେଉଁଠାରେ ବିକ୍ରି କରିବେ କିମ୍ବା କ'ଣ କ'ଣ ପ୍ରଡ଼କ୍ଟ କରି ବିକ୍ରି କରିପାରିବେ। ତେବେ ସାର୍ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ମୋ ନାମ Bijay Kumar Sethi, block coordinator, Odisha Millet Mission, Suliapada, FA Shaktisikha.
ଆଜ୍ଞା, ତ ସାର୍ ଆମକୁ ଟିକେ କୁହନ୍ତୁ, ଏବେ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସୁବିଧା ଅଛି, କେଉଁମାନେ ଚାହିଁଲେ ମାଣ୍ଡିଆ ଚାଷ କରିପାରିବେ?
ପ୍ରଥମ ତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବେ 16ଟା ବ୍ଲକରେ ଆମର ସରକାରଙ୍କ ସହାୟତାରେ Millet Mission, Odisha Millet Mission ଚାଲିଛି।
ଆଜ୍ଞା।
ସେହି 16ଟା ବ୍ଲକରୁ ଯଦି ଚାଷୀ ଭାଇମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ସରକାରଙ୍କର ସହାୟତା ରାଶି ବି ଗୋଟେ ପାଇପାରୁଛନ୍ତି, ଯେଉଁଟାକି ତାର ଗୋଟେ ଅଛି SMI ପଦ୍ଧତି। SMI ପଦ୍ଧତିରେ ଯଦି ଚାଷ କରୁଛନ୍ତି ଚାଷୀ ଭାଇମାନେ, ତ ସେମାନେ ହେକ୍ଟର ପିଛା 10,000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ। ଯଦି LT line transplant ଯେଟା ଆମର ଅଛି ପଦ୍ଧତି, ସେଟାରେ ଯଦି ଚାଷୀ ଭାଇମାନେ ଚାଷ କରୁଛନ୍ତି ତାହେଲେ 7,500 ହେକ୍ଟର ପିଛା ପାଇବେ। ଆଉ LS line swing ଯେଟାକୁ କହୁଛୁ, ସେଇ ପଦ୍ଧତିରେ ବି ଯଦି ଚାଷ କରୁଛନ୍ତି ଚାଷୀ ଭାଇମାନେ, ତାହେଲେ ବି 7,500 ଟଙ୍କା ସହାୟତା ରାଶି ପାଇବେ।
ଆଚ୍ଛା।
ତାପରେ ସେମାନେ ଯେଉଁ ମାଣ୍ଡିଆ ଅମଳ ଯେଟା ହେବ, ଅମଳ ହେଲା ପରେ ବି ତାର ଗୋଟେ ଆମର ଯେମିତି ଧାନରେ ଯେମିତି ମଣ୍ଡି ଖୋଲା ହେଉଛି, ସେମିତି ମଣ୍ଡି ଖୋଲା ହେବ। ଚାଷୀ ଭାଇମାନେ ସେଠି ତାଙ୍କର ମାଣ୍ଡିଆକୁ ବିକି ପାରିବେ। ଏବେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅଛି 38 ଟଙ୍କା 46 ପଇସା କିଲୋ, ମାନେ କୁଇଣ୍ଟାଲ ହେଉଛି 3846 ଟଙ୍କା କୁଇଣ୍ଟାଲ ପ୍ରତି ସେମାନେ ମଣ୍ଡିରେ ବିକ୍ରି କରିପାରିବେ।
ଆଜ୍ଞା। ଆଜ୍ଞା।
ତାପରେ ବି ଆମର ଏଇ ଓଡ଼ିଶା ମିଲେଟ୍ ମିଶନ ସହିତ SHG ମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବି ଜଡ଼ିତ ଅଛନ୍ତି, ଯେଉଁମାନଙ୍କୁ ଆମର ସରକାରଙ୍କ ତରଫରୁ ମାଣ୍ଡିଆ ଝାଡ଼ିବା ପାଇଁ ଥ୍ରେସର ମେସିନ୍, ମାଣ୍ଡିଆ ଗୁଣ୍ଡ କରିବା ପାଇଁ ପଲଭେରାଇଜର ମେସିନ୍, ଆଉ ମାଣ୍ଡିଆ ଚାଷ ପାଇଁ ଯାହା ଯାହା ଉପକରଣ ସବୁ, ସାଇକେଲ ୱିଡର ହଉ, ତାରପଲିନ୍, ଏସବୁ ଜିନିଷ ବି SHG ମାଆମାନଙ୍କୁ ଦିଆହେଉଛି। ସେଇଠି ଆମର ସବୁ ସେଣ୍ଟର ହେଉଛି, ଯେମିତିକି କଷ୍ଟମର ହାୟରିଂ ସେଣ୍ଟର, ସେଇଠି ସବୁ କୃଷି ଯନ୍ତ୍ରପାତି ସବୁ ରହୁଛି। ଚାଷୀ ଭାଇମାନେ ସେଠୁ ଚାହିଁଲେ ସବୁ ଯନ୍ତ୍ରପାତି ନେଇକି ମାଣ୍ଡିଆ ଚାଷରେ ବ୍ୟବହାର କରିପାରିବେ, ପୁଣି ଆଣିକି ସେ ସେଣ୍ଟରରେ ଫେରାଇ ପାରିବେ।
ଆଚ୍ଛା।
ତା ବାବଦକୁ ସରକାରଙ୍କର ଅଳ୍ପ ଗୋଟେ ମୂଲ୍ୟ ଦେବା ପାଇଁ ପଡ଼ିବ ପାର ଡେ ହିସାବରେ।
ସାର୍ ପ୍ରଥମରୁ ଯିବା, ଆପଣ ବହୁତ କଥା କହିଲେ, ଆପଣ ଆମେ ଗୋଟେ ଗୋଟେ ପାର୍ଟ ପାର୍ଟ କରି କରିବା। ପ୍ରଥମେ ଧରନ୍ତୁ ଆପଣଙ୍କ ଶୁଳିଆପଦା ବ୍ଲକ କଥା କହିବା, ଜଣେ ଚାଷୀ ଭାଇ ଚାହିଁଲେ ଯେ ଚାଷ କରିବେ, ସେ ପ୍ରଥମେ କୋଉଠି ଯୋଗାଯୋଗ କରିବେ?
ଆଜ୍ଞା, ହଁ, ଆଚ୍ଛା, ଶୁଳିଆପଦା ବ୍ଲକରେ ଗୋଟେ ଓଡ଼ିଶା ମିଲେଟ୍ ମିଶନର ଅଫିସ୍ ଅଛି।
ହୁଁ। ଆଜ୍ଞା।
ଆମର ତିନିଟା ଲେଖା ଜିପିକୁ ନେଇକି ଗୋଟେ ଗୋଟେ CRP ଭାଇମାନେ ଅଛନ୍ତି, କମ୍ୟୁନିଟି ରିସୋର୍ସ ପର୍ସନ ସେମାନଙ୍କୁ କୁହାହେଉଛି।
ହୁଁ। ହୁଁ। ହୁଁ।
ତିନିଟା ଚାରିଟା ଜିପି ସେମାନଙ୍କର ଏରିଆରେ ରହୁଛି। ସେମାନେ ଗାଁରେ ସବୁ ଆମର ଆୱାରନେସ୍ ମିଟିଂ ହେଉଛି, ଏଇ ମାଣ୍ଡିଆ ଚାଷ ସଚେତନତା ସବୁ ଗାଁ ମାନଙ୍କରେ।
ସବୁ ଗାଁ ମାନଙ୍କରେ ଯୋଉ ଗାଁରେ ମିଟିଂ ହଉଛି ସେ ଗାଁରେ ରେସ୍ପନ୍ସିବିଲିଟି କିଏ ନେଉଛନ୍ତି? ଗାଁର ୱାର୍ଡ ମେମ୍ବର କି ସେ ପଞ୍ଚାୟତର ସରପଞ୍ଚ, ସେମିତି କିଛି ଅଛି କି?
ହଁ, ସେମାନେ ଆମର ଯେତେବେଳେ ଆୱାରନେସ୍ ମିଟିଂ ହେଉଛି, ସେମାନେ ସରପଞ୍ଚ ସାର୍ଙ୍କୁ ଜଣା ହେଉଛି, ୱାର୍ଡ ମେମ୍ବର, ଆମ ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଜଣା ହେଉଛି।
ହୁଁ। ଆଚ୍ଛା। ହୁଁ।
ମିଟିଂ ହେଉଛି, କେମିତି ଚାଷ କରାଯିବ, ମଞ୍ଜି କେଠୁ ମାନେ ବିହନ କେଠୁ ପାଇବେ।
ତ ସିଏ ଧରନ୍ତୁ ସେମାନଙ୍କ ଥ୍ରୋରେ ଆପଣଙ୍କୁ ଯୋଗାଯୋଗ କଲେ, ଜମିଟାକୁ ଚୟନ ଆପଣମାନେ କରିବେ କି ସେମାନେ?
ହଁ, ନା, ସେଇଠି ଆମର ଯେଉଁ ମିଟିଂ ହେଉଛି, କିଏ ଜମିରେ ଚାଷ କରାଯାଇପାରିବ, ମାଣ୍ଡିଆଟା କିଏ ଜମିରେ ଭଲ ହେଇପାରିବ, ହେଲା, ତାର ପ୍ରୋସେସ୍ ପୁରା କୁହାହେଉଛି।
ହଁ। ଆଜ୍ଞା। ଆଜ୍ଞା। ହୁଁ।
ତାପରେ ଚାଷୀ ଭାଇମାନେ ସେଟା ବୁଝୁଛନ୍ତି। ଆମର ଯେ CRP ରହୁଛନ୍ତି, କମ୍ୟୁନିଟି ରିସୋର୍ସ ପର୍ସନ, ପ୍ରତ୍ୟେକ ତିନିଟା ଚାରିଟା ଲେଖା ଜିପିରେ ସେମାନେ ଯାଇକି ସେମାନେ ଟ୍ରେଣ୍ଡ ମାଣ୍ଡିଆ ଚାଷ ପାଇଁ ସେମାନଙ୍କୁ ଟ୍ରେଣ୍ଡ, ସେମାନେ ଯାଇକି ଜମି ସିଲେକ୍ସନ କରିଦେଉଛନ୍ତି।
ହୁଁ। ହୁଁ। ଆଚ୍ଛା। ହୁଁ।
ତାପରେ କେମିତି ହଳ ହବ, କେବେ ତଳି ପଡ଼ିବ, ବିହନ କେଠୁ ଆସିବ, ତଳି କେମିତି ପଡ଼ିବ, ତଳି କେତେ ଦିନରେ ରୁଆ ହବ, ସେସବୁ ବିଷୟରେ ଲୋକମାନଙ୍କୁ।
ଆଚ୍ଛା। ବିହନଟା କୋଉଠୁ ମିଳୁଛି?
ବିହନ ଆମର ହେଲା ଏଗ୍ରିକଲଚର ଅଫିସ ଯେ ବ୍ଲକରୁ ରହୁଛି, ସେଇଠି ଆମର ବିହନ ଆସିଯାଉଛି ଏଗ୍ରିକଲଚର।
ହୁଁ। ହୁଁ। ବିହନର ମୂଲ୍ୟ କ'ଣ ରହୁଛି ଆଉ କେତେଟା ଭେରାଇଟି ତାର ରହୁଛି?
ହଁ, ସେଟା ଆମର ରିକ୍ୱାର ରହୁଛି କି ଆମେ ଏଇ ବର୍ଷ ଶୁଳିଆପଦା ବ୍ଲକ ପାଇଁ ଆମର ହେଲା ଆମର ମାଣ୍ଡିଆର ଦୁଇ ପ୍ରକାର ଅଛି, ଗୋଟେ ମାଣ୍ଡିଆ, ଗୋଟେ ଅଣମାଣ୍ଡିଆ।
ଆଚ୍ଛା।
ମାଣ୍ଡିଆରେ ଆମର ସେଟାକୁ କହୁଛୁ ରାଗି, ଆଉ ନନ୍ ଅଣମାଣ୍ଡିଆଟାକୁ କହୁଛୁ ନନ୍ ରାଗି।
ହୁଁ। ଆଚ୍ଛା।
ରାଗିରେ ଆମର ଆସିଛି VL 337 ଗୋଟେ ତାର ଭେରାଇଟି, ଆଉ ନନ୍ ରାଗିରେ ଆସୁଛି ଆମର ସରଗମ ଆଉ ଲିଟିଲ ମିଲେଟ୍।
ଭେରାଇଟି, ହଁ। ଆଜ୍ଞା।
ଆଉ ତାର ସବୁ ଅଲଗା ଅଲଗା ରେଟ୍ ଅଛି। ଆପଣଙ୍କର ଏ ରାଗିଟା ଅଛି 71 ଟଙ୍କା 72 ପଇସା।
ତ ସେମାନେ ଯୋଉଟା ଆପଣଙ୍କଠୁ ନେବେ, ପଇସା ଦେଇକିରି କିଣିକି ନେବେ।
ହଁ, ସେଇଟା ସେମାନେ କେମିତି ନେବେ କି, ସେଟା ହେଲା ତାଙ୍କର ଯେ ସରକାର ପ୍ରୋତ୍ସାହନ ରାଶିଟା ଦଉଛନ୍ତି, ସେଇ ସରକାରଙ୍କର ପ୍ରୋତ୍ସାହନ ରାଶିରୁ ଯେତେବେଳେ ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି ପଇସାଟା, ସେମାନେ କେତେ କିଲୋ ବିହନ ନେଇଛନ୍ତି ସେ ଆମର ପାଖରେ ତାର ରେକର୍ଡ ମାନେ ନେଇଛନ୍ତି, ତାର ଲେଖା ଅଛି, ସେଇ ବାବଦରେ ତାଙ୍କର ପଇସା ସେଠୁ କଟିକି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି।
ଆସିବ। ଧରନ୍ତୁ ଚାଷ ସମୟରେ କୌଣସି ଦୈବ ଦୁର୍ବିପାକ ପାଇଁ ଚାଷ ନଷ୍ଟ ହେଇଗଲା, ଫସଲ କ୍ଷତି ହେଇଗଲା, ତା ପାଇଁ କିଛି ବ୍ୟବସ୍ଥା ଅଛି?
ତା ପାଇଁ ସେମିତି ତ କିଛି ବ୍ୟବସ୍ଥା ନାହିଁ। ସେଟା ଆମର ବ୍ଲକ ଏଗ୍ରିକଲଚର ଅଫିସରଙ୍କୁ ଜଣା ହେବ।
ଆଚ୍ଛା।
ବ୍ଲକ ଏଗ୍ରିକଲଚର ଅଫିସର ସେଟାକୁ ଭେରିଫିକେସନରେ ଯିବେ, ତାର ଗୋଟେ କମିଟି ହେବ। ତାପରେ କ'ଣ ପାଇଁ ଏଇଟା ଚାଷ ହେଲା, କାରଣ ମାଣ୍ଡିଆଟା ସାଧାରଣତଃ ଏମିତି ନଷ୍ଟ ହେବାର ଫସଲ ନୁହଁ, ଫସଲ ନୁହଁ ସେଟା।
କମ ଚାନ୍ସ ଥାଏ।
ତ କ'ଣ ପାଇଁ, ହଁ, ତା ପାଇଁ ହଁ ସେଟା ଏଗ୍ରିକଲଚର ଅଫିସର ଯାହାଟା ତାଙ୍କର କମିଟି ଯାହା ଡିସିସନ ନେବେ ସେଟା ଦେଖିକି।
ତେବେ ଯଦି ନଷ୍ଟ ହୁଏ ଏଗ୍ରିକଲଚର ଅଫିସରଙ୍କ ସହ। ହଁ ଆଜ୍ଞା।
ଆଉ
ମାଣ୍ଡିଆ ଯେତେବେଳେ ଆପଣଙ୍କର ଅମଳ ହବ, ଅମଳ ହେଲା ପରେ ସେମାନେ ନେଇ ଯୋଉ ମଣ୍ଡିରେ ବିକ୍ରି କରିବେ, ଯେମିତି ଧାନ ଚାଷୀମାନେ ମଣ୍ଡିରେ ବିକ୍ରି କରିବା ପୂର୍ବରୁ ଗୋଟେ ଖାତା ଖୋଲୁଛନ୍ତି, ସୋସାଇଟିରେ ଗୋଟେ ଖାତା ଖୋଲୁଛନ୍ତି, ସେମିତି ମାଣ୍ଡିଆ ଚାଷୀଙ୍କୁ ଖୋଲିବାକୁ ପଡେ କି ଖାତା କିଛି?
ଖାତା ନାହିଁ, ଫାର୍ମର ମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ।
ହୁଁ। ଆଚ୍ଛା।
ଯେ ରେଜିଷ୍ଟ୍ରେସନଟା କି ଆମର ଓଡ଼ିଶା ମିଲେଟ୍ ମିଶନ ଯେ ଟିମ୍ କାମ କରୁଛି ଯେ ବ୍ଲକରେ, ସିଏ ହିଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ବି କରେଇଦେବେ।
ହୁଁ ହୁଁ
ଆଉ କେବେ ମଣ୍ଡି ଖୋଲୁଛି ପଏଣ୍ଟ ସେଟା ବି ଚାଷୀମାନଙ୍କୁ ଜଣେଇ ଦିଆଯିବ।
ହୁଁ
ଆଉ ଏଇ ଯେ ପ୍ରକ୍ୟୁରମେଣ୍ଟ ପଦ୍ଧତିଟା, ତା ପାଇଁ ସ୍ୱତନ୍ତ୍ର ତ ଆମର ପ୍ରତ୍ୟେକ ଭିଲେଜରେ ଗୋଟେ ଗୋଟେ ମିଟିଂ ଚାଲିଛି, କେମିତି କେ ମାନର ମାଣ୍ଡିଆଟା କେତେ ସଫା କରିବେ, କେ ମାନର ହେବା ଦରକାର, କେମିତି ସେଟା କେବେ ଡେଟ୍ରେ ହେବ, କେମିତି ଯିବ, କାହିଁକି ସରକାରଙ୍କର ହିସାବରେ 20 କିଲୋମିଟରରୁ ଅଧିକା ହେଇନଥିବ ଯେମିତି ଆମର ମଣ୍ଡି ସବୁ ଖୋଲା ହେବ।
ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା। ହୁଁ ହୁଁ।
ଚାଷୀମାନଙ୍କୁ ସବୁବେଳେ ସେଟାକୁ ଉପରେ ଆୱାର ସଚେତନତା କରାହେଉଛି।
ଆଚ୍ଛା, ଚାଷୀ କେବଳ ବିକ୍ରି କରିପାରିବେ ନା ତାର ପ୍ରଡକ୍ଟ କରିକି ମଧ୍ୟ ବିକ୍ରି କରିପାରିବେ?
ହଁ, ପ୍ରଡକ୍ଟ କରିକି ବି ବିକ୍ରି କରିପାରିବେ। ଯେଟା ସେଥିପାଇଁ ବି ଆମର ସବୁ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଗୋଟେ ଗୋଟେ ଫୁଡ୍ ଫେଷ୍ଟିଭାଲ ପ୍ରୋଗ୍ରାମ ହେଉଛି।
ହୁଁ
ସେଇ ଫୁଡ୍ ଫେଷ୍ଟିଭାଲରେ କ'ଣ କ'ଣ ଆଇଟମ୍ ହେଉଛି, କେମିତି ହେଉଛି, ସେଠି SHG ମା ମାନେ ସବୁ କରିକି ଆଣୁଛନ୍ତି, ଚାଷୀ ଭାଇମାନେ ବି ସେଠି ଦେଖିକି ଶିଖିପାରିବେ।
ହୁଁ ହୁଁ ହୁଁ।
ଆଉ ମାଣ୍ଡିଆରେ ବି ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିପାରିବେ।
ହଁ ସାର୍, ଆପଣ ପ୍ରଥମେ ଗୋଟେ କହିଯାଇଥିଲେ ଯୋଉ ଯନ୍ତ୍ରପାତି ନେଇକିରି ବ୍ୟବହାର କରିପାରିବେ ଏବଂ ତାକୁ ବ୍ୟବହାର କରି ଫେରିଦେବେ।
ପୁଣି ଆଣିକି ସେଣ୍ଟରରେ।
ସେ ବ୍ୟବହାର କରିବା ପାଇଁ ସରକାର କିଛି ମାନେ ନଉଛନ୍ତି ପଇସା?
ହଁ, ପଇସା ଏଥିପାଇଁ ନିଆ ହେଉଛି, ଦେଖନ୍ତୁ ଧର ମେସିନ୍ଟା ତ ସେ ଖରାପ ହେବ, ତାର ମେଣ୍ଟେନାନ୍ସଟା କେମିତି ହେବ କି, ଧର ଆମର ଯେ ପଲିଥିନ୍ ଦିଆହେଉଛି ମାଣ୍ଡିଆ ଶୁଖେଇବା ପାଇଁ, ଯେହେତୁ ବହୁତ ଛୋଟ ମାଣ୍ଡିଆଟା ବହୁତ କ୍ଷୁଦ୍ର ଶସ୍ୟ, ତାକୁ ସେ ଯେମିତି ବାଲି ନ ଚଢ଼ି ଯାଉ ସେଥିପାଇଁ ବଡ଼ ବଡ଼ ପଲିଥିନ୍ ସବୁ ଦିଆହେଉଛି, ପଲିଥିନ୍ଟା ଫାଟିଯିବ, ପୁଣି ନେକ୍ସଟ ପଲିଥିନ୍ ଗୋଟେ କିଣା ହେବ।
ଆଚ୍ଛା। ହୁଁ। ହଁ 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 ହଁ। ଆଚ୍ଛା ଆଚ୍ଛା। ହୁଁ। ହଁ। ହୁଁ ହୁଁ
ତ ସେଇ ପାଇଁ ପଇସା କିଛି ଚାଷୀମାନଙ୍କୁ ତାର ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଗୋଟେ ଅଛି।
ହୁଁ
ସାଇକେଲ ୱିଡର ନେଲେ ଗୋଟେ ଦିନକୁ କେତେ ଅଛି, ପାଣି ପମ୍ପ ସେଟ୍ ନେଲେ କେତେ ଅଛି, ଥ୍ରେସର ମେସିନ୍ ରଖିଲେ କେତେ ଅଛି, ସେଟା କେବଳ ମେଣ୍ଟେନାନ୍ସ ପାଇଁ ଆମର ସେ ପଇସାଟା ନିଆହେଉଛି।
ହୁଁ।
SHG ମାନଙ୍କର ଆକାଉଣ୍ଟରେ ସେ ପଇସାଟା ଡିପୋଜିଟ୍ ହେଉଛି।
ତାପରେ ଯୋଉ ପ୍ରୋସେସିଂ ହବ, ଏଇ ଯୋଉ ଆମେ ପ୍ରଡକ୍ଟ ମାନେ ଦେଖୁଛୁ ଆପଣଙ୍କର ସବୁ ଅଛି, ସେଇଟା ଯୋଉ ପ୍ରୋସେସିଂଟା କୋଉଠି ହେଉଛି?
ହଁ, ସେଇଟା ସେମାନେ ହଁ ଆମର SHG ମା ମାନଙ୍କୁ ସବୁ ଗୋଟେ ଗୋଟେ ପଲଭିଲାଇଜର ମେସିନ୍ ବି ଦିଆହେଉଛି। ମୁଁ ଯେଟା କହିଥିଲି ଥ୍ରେସର ମେସିନ୍ ଦିଆହେଉଛି ଝାଡ଼ିବା ପାଇଁ। ଥ୍ରେସର ମେସିନ୍ଟା ଆକ୍ଚୁଆଲି ମାଣ୍ଡିଆଟାକୁ ଝାଡ଼ିବା ପାଇଁ।
ହୁଁ ହୁଁ। ଝାଡ଼ିବା ପାଇଁ, ହଁ।
ତାପରେ ପଲଭିଲାଇଜରଟା ହେଉଛି ଗୁଣ୍ଡ କରିବା ପାଇଁ।
ହୁଁ।
ପଲଭିଲାଇଜର ମେସିନ୍ ଦିଆଯାଉଛି, ସେ ପଲଭିଲାଇଜର ମେସିନ୍ ବି ଆମର ଗୋଟେ ଗୋଟେ SHG ମାନଙ୍କୁ ଦିଆହେଉଛି। ସେଟା ସେମାନେ ଆସିବେ, SHG ମାନଙ୍କ ପାଖରେ ମାଣ୍ଡିଆଟାକୁ ପେସେଇବେ, ପୁଣି ନେଇକି ଯିବେ, ତା କିଲୋ ପ୍ରତି ଯାହା ଗୋଟେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଥିବ ସେଟା ସେମାନେ ସେଠି ଡିପୋଜିଟ୍ କରିବେ, ଗୁଣ୍ଡ ନେଇକି ଯିବେ।
ଆଚ୍ଛା ଆଚ୍ଛା। ହୁଁ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଚାଷୀମାନଙ୍କୁ ବୁଝେଇଲେ କିପରି ମାଣ୍ଡିଆ ଚାଷ ହେବ, କ'ଣ କ'ଣ ସରକାରଙ୍କ ସହାୟତା ଅଛି। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଣ୍ଡିଆ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।